ବ୍ୟଭିଚାର କରାଅ ନାହିଁ, ବ୍ୟଭିଚାରୀ ହୁଅ ନାହିଁ କିମ୍ବା କରାଅ ନାହିଁ। ଆଜି ସେ ସାକ୍ଷ୍ୟର ଶୀର୍ଷକ। କାରଣ ମାର୍ଚ୍ଚ 30ରେ, ମାର୍ଚ୍ଚ ମାସ 2025 30 ତାରିଖ ଦିନ ଯେଉଁ ପ୍ରକାର ଭାବରେ ପଦକ୍ଷେପ ଚିନ୍ତା ସବୁ ଦେଇଥିଲେ, ତାକୁ ଗୋଟେ ପରେ ଗୋଟେ ସାରୁଛି। ନଚେତ୍ ପ୍ରବଳ ସାକ୍ଷ୍ୟ ଅଛି ଏବେ ବି। ଗତ ରବିବାର କୁନପୁର ମଣ୍ଡଳୀର ବି ସାକ୍ଷ୍ୟ ଅଛି, କିନ୍ତୁ ତାକୁ ଏବେ କହିବି ନାହିଁ, କାରଣ ଏ ସବୁ ସରିବାର ଅଛି। ତାର ଝଲକ ଦେଖୁଛନ୍ତି ବୋଧେ ପାଳକ ବାବୁ ଆଜି ଆସିନାହାନ୍ତି। ତାର ଝଲକ ମୁଁ ଭାବୁଛି ବୋଧେ ସେଇଆ। କେତେ ଠିକ କେତେ ଭୁଲ ପରେ ଜଣାପଡ଼ିବ। କାରଣ କଥା ହଉ ହଉ କହିଦେଲେ, ତୁମେ ଆମ ମଣ୍ଡଳୀରୁ ନେଇଯାଉଛ ଲୋକମାନେ। ଏକଥା ମୋ କାନରେ ବାଜିଗଲା। ସେମାନେ ଯଦି ନ ଆସୁଛନ୍ତି, ବାବୁ ଟିକେ ୟୁଟ୍ୟୁବରୁ ଦେଖିଦିଅ, ଏ ବାବୁ କ'ଣ ପ୍ରଚାର କରୁଛି। ପ୍ରଥମ କହିଥିଲି, ମୁଁ କାହାକୁ ଏଠିକି ଡାକି ନାହିଁ ଆଉ କାହାକୁ କହିନାହିଁ। ଏଠି ସମସ୍ତେ ବସିଛନ୍ତି ଆଉ ସମସ୍ତଙ୍କୁ। କିନ୍ତୁ ଏ କଥା ମୁଁ ଭାବୁଛି ତାର ପ୍ରଭାବ ବୋଧେ ପାଳକ ବାବୁ ଆଉ ଆସିବି କି ନାହିଁ। ଆଜି ଗଲେ ସବୁ ଜଣା ପଡ଼ିଯିବ। ଆଜି ସନ୍ଧ୍ୟାରେ ମୁଁ ଯିବି ନା। ତ ଇଏ ହଉଛି କଥା। ସାକ୍ଷ୍ୟ ଭରପୁର ଅଛି ଆଜ୍ଞା, ପ୍ରତିଦିନ ମୋର ସାକ୍ଷ୍ୟ ଥାଏ। କାରଣ ପ୍ରଭୁଙ୍କର ନାମ ହେତୁ ଆମେ ସବୁ କାର୍ଯ୍ୟ କରୁଛୁ। ଜଗତରେ ହଉ, ପରିବାରରେ ହଉ, ଅଫିସରେ ହଉ, କ୍ଷେତ୍ରରେ ହଉ, ଚାରିଆଡ଼େ ହଉ, ଆମେ ସବୁ ପ୍ରଭୁଙ୍କର ଗୌରବ ନିମନ୍ତେ କରୁ। ସେଥିପାଇଁ ବ୍ୟଭିଚାରୀ ହୁଅ ନାହିଁ କିମ୍ବା କରାଅ ନାହିଁ, ସେଇ ମାର୍ଚ୍ଚ 30ର ସେଇ ଦିନର ଏ ବିଷୟ। ଆମେ ଟିକେ ଦେଖିବା ମାର୍କ ତାର 10 ପର୍ବ 11 ପଦ ଏବଂ 12 ପଦ। କେମିତି ବ୍ୟଭିଚାର କୋଉଠୁ ଆରମ୍ଭ ହୁଏ? ଘରୁ ଆରମ୍ଭ ହୁଏ। କାହା କାହାଠୁ ଆରମ୍ଭ ହୁଏ? ସ୍ୱାମୀ ସ୍ତ୍ରୀଙ୍କଠୁ ଆରମ୍ଭ ହୁଏ। ସେ କଥା ଟିକେ ଦେଖିବା। ମାର୍କ ତାର 10 ପର୍ବ 11 ପଦ। ତାପରେ ଜଣେ ବାହାର କରିଥିବେ ଗଣନା ତାର 15 ପର୍ବ 39 ପଦ, କେମିତି ବ୍ୟଭିଚାର ହୁଏ ଗଣନା। ଆଗେ ମାର୍କ ପଢିବା। ହଁ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ,
ଯେ କେହି ଆପଣା ସ୍ତ୍ରୀକି ପରିତ୍ୟାଗ
ଯେ କେହି ଆପଣା ସ୍ତ୍ରୀ କି ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ତାହା ବିରୁଦ୍ଧରେ, ଅର୍ଥାତ୍ ସ୍ତ୍ରୀ ବିରୁଦ୍ଧରେ ବ୍ୟଭିଚାର କରେ।
ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ତାହା ବିରୁଦ୍ଧରେ ବ୍ୟଭିଚାର
ହଁ, ତାପରେ?
ଆଉ ଯଦି ସ୍ତ୍ରୀ ଆପଣା ସ୍ୱାମୀ
ଆଉ ଯଦି ସ୍ତ୍ରୀ ଆପଣା ସ୍ୱାମୀକୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ତେବେ ସେ ବ୍ୟଭିଚାର କରେ।
ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ତେବେ ସେ ବ୍ୟଭିଚାର କରେ।
ଆଗେ ସ୍ୱାମୀ ଯଦି ଆପଣା ସ୍ତ୍ରୀକୁ ପରିତ୍ୟାଗ କରି ଆଉ କାହାକୁ ବିବାହ କରିବ, ସିଏ ବ୍ୟଭିଚାର କରେ ସ୍ତ୍ରୀ ବିରୁଦ୍ଧରେ। ଆଉ ସ୍ତ୍ରୀ ଯଦି ପରିବାର ନିଜର ସ୍ୱାମୀକୁ ଛାଡ଼ି ଆଉ କାହାକୁ ବିବାହ କରେ, ତାହେଲେ ସିଏ ବ୍ୟଭିଚାର କରେ। ଟିକେ ଗଣନା ତାର 15 ପର୍ବ 39 ପଦ ପଢ, କଣ ଲେଖାଯାଉଛି? ଆଉ କେହି ପାଉନ?
ତୁମ୍ଭେମାନେ ଯେପରି ସେହି ସାଲର ଦେଖି ସଦାପ୍ରଭୁଙ୍କ ସମସ୍ତ କଥା ସ୍ମରଣ କରି ପାଳନ କରିବ ଓ ତୁମ୍ଭେମାନେ ଆପଣା ଆପଣାର ଯେଉଁ ମନ ଓ ଚକ୍ଷୁ ଅନୁସାରେ ବ୍ୟଭିଚାର କରିଥାଅ, ତଦନୁସାରେ ସେପରି ଭ୍ରମଣ ନ କରିବ।
ବାସ୍, କୋଉଠୁ ବ୍ୟଭିଚାର ଆସେ? ଚକ୍ଷୁ ଆଉ ମନ। ମନ ଏବଂ ଚକ୍ଷୁ ଅନୁସାରେ ବ୍ୟଭିଚାର। ସେଟା କେବଳ ଏଇ ସ୍ୱାମୀ ସ୍ତ୍ରୀର, ଅନ୍ୟ ଗୁଡ଼ାକୁ ବି ଦେଖିବା ଆମେ ବାଇବଲ ଚୁମ୍ବକରେ। ତେବେ ବ୍ୟଭିଚାର ହଉଛି ଏଇଆ, ଚକ୍ଷୁରେ ହବ ଆଉ ମନ ଭିତରେ ହବ। ଆଉ ତାହା କଣ ହବ? ପ୍ରତିଫଳିତ ହବ ଅନ୍ୟମାନଙ୍କ ନିକଟରେ, ଯଦ୍ୱାରା କି ଆମେ ବ୍ୟଭିଚାର କରୁଛୁ ଆଉ ବ୍ୟଭିଚାରୀ ବୋଲି ଜଣାପଡୁଛୁ। ଟିକେ ପଢିବା ମାଥିଉ ତାର 5 ପର୍ବ 32 ପଦ। ମାଥିଉ 5 ପର୍ବ 32 ପଦରେ ଯେଉଁମାନେ ପଢୁଛନ୍ତି ତାଙ୍କ ଆଡ଼କୁ ବୁଲା। ମୋ ମୁହଁକୁ ପକେଇଲେ କଣଟା ହବ? ହଁ, ମାଥିଉ ତାର 5 ପର୍ବ 32 ପଦ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ, ସେ ତାହାକୁ ବ୍ୟଭିଚାରିଣୀ କରାଏ। ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀକି ବିବାହ କରେ, ସେ ବ୍ୟଭିଚାର କରେ।
ଦିଟା ବିଷୟ। ଯଦି ସ୍ତ୍ରୀ ସ୍ୱାମୀ ଥାଉ ଥାଉ ପରପୁରୁଷ ପାଖକୁ ଗଲା, ତେବେ ତାକୁ ସେ ପରିତ୍ୟାଗ କରିଦେଇପାରେ ସ୍ୱାମୀ, ସେଟା ବ୍ୟଭିଚାର କରାଇବ ନାହିଁ। ବ୍ୟଭିଚାର ଦୋଷ ବିହୁନେ ଯଦି ସ୍ତ୍ରୀକୁ ପରିତ୍ୟାଗ କଲା ମାନେ ସେ ବ୍ୟଭିଚାରିଣୀ କରେଇଲା ତାକୁ। ଆଉ ତାପରେ ଲେଖାଯାଉଛି କଣ? ଯଦି ଜଣେ ପରିତ୍ୟକ୍ତା ସ୍ତ୍ରୀ, କିଏ ଜଣେ ସ୍ୱାମୀ ଛାଡ଼ି ଦେଇଛି, କଣ ଗଣ୍ଡଗୋଳ ହେଇଛି ତାଙ୍କର ଘରେ, ହଁ, ସେ ଛାଡ଼ିଦେଲେ, ମନ ମନାନ୍ତର ହେଲା ଆଉ ସେ ଛାଡ଼ି ଦେଇଛି, ଯଦି ସେ ପ୍ରକାର ସ୍ତ୍ରୀକୁ କୋଉ ଯଦି ପୁରୁଷ ବିବାହ ହବ, ତାହେଲେ ସେ ମଧ୍ୟ ବ୍ୟଭିଚାର କରେ। ଅତି ସ୍ପଷ୍ଟ।
ଅତି ସ୍ପଷ୍ଟ। ସେଇଥିପାଇଁ ଆଜ୍ଞା ଆମେ 8-9 ବର୍ଷ, 7-8 ବର୍ଷ ଆମେ ସେଇ ପ୍ରକାର ରହିଲୁ, କାରଣ ପ୍ରଭୁଙ୍କର ଏ ବାକ୍ୟ ଗୁଡ଼ିକୁ ସଫଳ କରିବା ପାଇଁ, ମନ ଚକ୍ଷୁରେ ନ କରିବା ପାଇଁ। ଆଉ ଆମକୁ ତ ପ୍ରଭୁ ସ୍ତ୍ରୀକୁ ନେଇଯାଇଛନ୍ତି। ଆମେ ଏବେ ଯଦି ସେ ପ୍ରକାର କରିବୁ, ଆମେ ପାପ କରିବୁ ନାହିଁ ବାକ୍ୟ ଅନୁସାରେ, କାରଣ ସେ ପ୍ରକାର ବିଷୟ ନାହିଁ। କିନ୍ତୁ ଆମେ ସେ ପ୍ରକାର ରହିଲୁ ଏଇଥିପାଇଁ ଯେ ପ୍ରକାର ଆମେ ଅନ୍ୟକୁ ଶିକ୍ଷା ଦେଇପାରିବୁ। କାରଣ ସେଇ ମାଥିଉ ପୁସ୍ତକ ତାର 19 ପର୍ବ 9 ପଦରେ ଲେଖାଯାଉଛି। କଣ ଲେଖାଯାଉଛି?
ମାତ୍ର ମୁଁ ତୁମମାନଙ୍କୁ କହୁଅଛି,
ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଛି,
ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି
ଅନ୍ୟ କାରଣରୁ ପରିତ୍ୟାଗ କରିପାରିବ ନାହିଁ। ସବୁ ଡିଭୋର୍ସ ହଉଛି ନା, ମନ ମନାନ୍ତର ହେଇ କୋର୍ଟରେ ସବୁ ଫଇସଲା ହେଇପାରୁନି। ଏବେ ଜଣେ ଅଛନ୍ତି ଆମର ମାନସ ବେହେରାଙ୍କର ଝିଅ ଆସିଛି, ଯାହାଙ୍କୁ ମୁଁ ଉଦ୍ଧାର କରିକି ଆଣିଥିଲି ଛଚିନାରୁ 2-3 ମାସ ତଳେ। ତାପରେ ବିଚାର ହେଲା, ବିଚାର ପରେ ମୋ କଥା ସବୁ ଗ୍ରହଣ ହେଲା ନାହିଁ। ମୁଁ କହିଦେଇକି ଆସିଲି, ହଁ ମାନିଲେ। ତାପରେ ମୁଁ ଅସନ୍ତୁଷ୍ଟ ହେଲି। ଏବେ ତାଙ୍କର ପୁଅର ବାପା ସମୁଦି ଟିକେ ରକ୍ଷା କରନ୍ତୁ। ମୁଁ କହିଲି, କ'ଣ ରକ୍ଷା କରିବି? ଆମେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କ ପଛରେ ଚାଲୁଥିବା ଲୋକ, ଆଉ ଆମେ ଯାହା କହୁ ତାହା ଆପଣ ମାନିଲେ ନାହିଁ, ପୁଅ ଘର ଝିଅ ଘର ମାନିଲେ ନାହିଁ। ଆପଣ ଅନ୍ୟ ଯେଉଁମାନଙ୍କୁ ବିଚାର କରିବା ପାଇଁ ଆଣିଥିଲେ, ସେମାନଙ୍କୁ ଯୋଉ କଥା କୁହାଗଲା ସେମାନେ ଡରିଲେ। ଆଉ ଏ ପ୍ରକାର କହିସାରିବା ପରେ ଯଦି ଆପଣ ଦୁଇ ପରିବାର ମିଶି ଏ ପ୍ରକାର ହେଲେ, ଏବେ ଝିଅ ପୁଅ, ଝିଅ ଆସିକି ତାଙ୍କର ବାପା ଘରେ ଟ୍ରେନରୁ ଓହ୍ଲେଇଲେ ବାଲେଶ୍ୱରରେ, ଝିଅ ଦୌଡ଼ିକି ଯାଇକି ଆରପିଏଫ ପାଖରେ କହୁଛି, ମତେ ମାରିଦେବେ, ରକ୍ଷା କରନ୍ତୁ ମୋର ସ୍ୱାମୀ। ଆରପିଏଫ ତାକୁ ରଖିକି ତାଙ୍କର ବାପାଙ୍କ ସାଙ୍ଗରେ ଝିଅକୁ ପଠେଇଦେଲା। ତା ବାପା ତାକୁ 2 ଘଣ୍ଟା ବସେଇଲା, ରାତି 1 ବେଳକୁ ଛାଡ଼ିଦେଲା। ସେ ଗଲା ତା ଘରକୁ। ଏବେ ମୋ ନିକଟକୁ ଆସୁଛନ୍ତି। ମୁଁ କହିଲି, ହେଇପାରିବ ନାହିଁ। କଣ ଲେଖାଯାଇଛି ଆଉ ଥରେ ପଢ। ହଁ।
ମାତ୍ର ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ।
ମୁଁ ସ୍ପଷ୍ଟ କହିଲି, ଆଜି ହୁଏତ ସେ ମୋତେ ଡାକିପାରେ। ମୁଁ କହିଲି, ଅନ୍ୟ ତୁମର ସାଙ୍ଗ ହେଇଥିବାରୁ ମୁଁ କହିଲି ରେ, ନହେଲେ କହିନଥାନ୍ତି। ନାଇଁ, ଝିଅ ସେମିତି କ'ଣ? ମୁଁ କହିଲି, ମୁଁ ଅନ୍ୟ ପାର୍ଟଟାକୁ, ସେକ୍ସ ପାର୍ଟଟାକୁ ଦେଖୁଛି, ମୁଁ ସାଙ୍ଗ ହିସାବରେ ତୋତେ କହିଲି। କେତେ ଦିନ ରଖିବୁ? ସୁପ୍ରୀତି ବେହେରା ଆମର ଅଛନ୍ତି ନା, କି ପ୍ରକାର ବିଷୟ ହେଲା? ସୁପ୍ରୀତି ଦାସ ଓରଫ ରାଉଳ ଅଛନ୍ତି, ବୁଢ଼ୀ ହେଇଗଲେଣି। ସେଇ ପ୍ରକାର ବ୍ୟଭିଚାର ଦୋଷ କରିନଥିଲେ ସେମାନେ, କେବଳ ଜିଦ୍ଦିବାଦୀ ଘରର ଦୁଇ ପରିବାରର ବିବାଦ ଯୋଗୁଁ ଝିଅକୁ ଅଲଗା। ଏମାନେ ସେ ପ୍ରକାର, ଏମାନେ ନୂଆ ବିବାହ ହେଇଛନ୍ତି, ବର୍ଷେ ହବ ହେଲା ବୋଧେ। ଏବେ ଏ ପ୍ରକାର ବିଷୟ। ତେଣୁକରି ବ୍ୟଭିଚାରୀ କରାଅନାହିଁ ଆଉ ନିଜେ ବ୍ୟଭିଚାର କର ନାହିଁ। ଏ ବିଷୟକୁ ଦେଖିବାକୁ ହେଲେ ଆମେ ଟିକେ ପଳେଇ ଯିବା ପୁରାତନ ନିୟମକୁ। ଆମେ ନୂତନ ନିୟମର ପ୍ରଭୁ ଯୀଶୁଙ୍କର କଥା ଦେଖୁଛୁ। 11 ପଦରେ ଆମେ ମାର୍କରେ ଦେଖିଲୁ, 10:11ରେ ସ୍ୱାମୀ କାହିଁକି ଛାଡୁଅଛି ତାର ପ୍ରମାଣ ଦେବ। ବ୍ୟଭିଚାର ଦୋଷ ଯଦି କରିଥିବ ଅନ୍ୟ ପୁରୁଷ ସାଙ୍ଗରେ ଛାଡ଼ି ପାରିବ, ନଚେତ ଛାଡ଼ି ପାରିବ ନାହିଁ। ସ୍ତ୍ରୀ ମଧ୍ୟ ସେ ପ୍ରକାର, ସ୍ୱାମୀ ଅଛି ମାନେ ତୁମେ ଅନ୍ୟ ପୁରୁଷ ପାଖକୁ ଯାଇପାରିବ ନାହିଁ। ପ୍ରଭୁଙ୍କର ବାକ୍ୟ। କାହିଁକି ଯାଉଛ ତାର ପ୍ରମାଣ ଦେବାକୁ, ବ୍ୟଭିଚାର କରୁ। ଏସବୁ ବିଷୟ ପ୍ରଭୁ ଯୀଶୁଙ୍କୁ ଟିକେ ଆମେ ପଳେଇବା। ଆଉ କଣ, ଏତିକି କେବଳ ନୁହେଁ, ପରପୁରୁଷ ସାଙ୍ଗରେ, ଏ ପରପୁରୁଷ ସାଙ୍ଗରେ ସମାନ ଆଉ ଅନେକ ବିଷୟ ମଧ୍ୟ ଅଛି ବାକ୍ୟରେ। ଟିକେ ଦେଖିବା ଲେବି ତାର 17 ପର୍ବ 7 ପଦ। ଲେବି ପୁସ୍ତକ ତାର 17 ପର୍ବ 7 ପଦ, କଣ ଲେଖାଯାଉଛି ସେଠି?
ତହିଁରେ ସେମାନେ ଯେଉଁ ଛାଗ ଦେବତାମାନଙ୍କ ସହିତ ବ୍ୟଭିଚାର କରୁଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ଆଉ ବଳିଦାନ କରିବେ ନାହିଁ।
ବାସ୍, କାହା ସାଙ୍ଗରେ ବ୍ୟଭିଚାର?
ଛାଗ।
ଛାଗ ଦେବତା। ଯୋଉମାନେ ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରେ ଜାଣିଲା ପରେ। ଏବ୍ରୀ 10 ପର୍ବ ତାର 26 ପଦ ପଢିଦିଅ, ମୁଁ କହୁଛି। ସତ୍ୟ ଜ୍ଞାନ ଲାଭ କଲା ଉତ୍ତାରେ ଯଦି ସ୍ୱେଚ୍ଛାରେ ଜଣେ ପାପ କରିବ, ତାହେଲେ ସେ ପାପର ଆଉ କ୍ଷମା ନାହିଁ, ପ୍ରାୟଶ୍ଚିତ ନାହିଁ। ଠିକ ଅଛି ନା? ଯାହା କହିଲି ପଢ।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନ
ଆଉ ପାପାର୍ଥକ ବଳି ପ୍ରଭୁ ଗ୍ରହଣ କରିବେ ନାହିଁ ଜାଣିଲା ପରେ। ସେଥିପାଇଁ ଲେବି ପୁସ୍ତକରେ ଲେଖାଯାଉଛି, ଯଦି ପ୍ରଭୁଙ୍କର ଲୋକ ସତ୍ୟ ଈଶ୍ୱରଙ୍କୁ ଜାଣି ସେ ଯଦି ଦେବତା, ଛାଗ ଦେବତା ହଉ, ଷଣ୍ଢ ଦେବତା ହଉ, ମେଣ୍ଢା ଦେବତା ହଉ, କୁକୁଡ଼ା ଦେବତା ହଉ, କି ଯେକୌଣସି ଦେବତା ହଉ, ଲୋକ ସବୁ ତିଆରି କରନ୍ତି ନା? ଯଦି ସେ ପ୍ରକାର ସେବା କରିବ, ତାହେଲେ ତୁମେ ବ୍ୟଭିଚାର କରୁଛ। ପୁଣି 20 ପର୍ବ 5 ପଦ ଦେଖ, କଣ ଲେଖାଯାଉଛି ସେଇ ଲେବି ପୁସ୍ତକ।
ତେବେ ଆମ୍ଭେ ସେହି ଲୋକ ବିରୁଦ୍ଧରେ ଓ ତାହାର ବଂଶ ବିରୁଦ୍ଧରେ ଆପଣା ମୁଖ ରଖିବା, ପୁଣି ତାହାକୁ ଓ ମୋଲୋକ ଦେବତା ସହିତ ବ୍ୟଭିଚାର କରିବା ନିମନ୍ତେ ତାହାର ପଶ୍ଚାତଗାମୀ ବ୍ୟଭିଚାରୀ ସମସ୍ତଙ୍କୁ ସେମାନଙ୍କ ଲୋକଗଣ ମଧ୍ୟରୁ ଉଚ୍ଛିନ୍ନ କରିବୁ।
ବାସ୍, ଏମାନେ ଯଦି ସତ୍ୟ ଜ୍ଞାନ ଲାଭ କଲା ଉତ୍ତାରେ ତାପରେ ଯାଇକି ଯଦି ସେ ପ୍ରକାର ମୋଲୋକ ଦେବତା ବା ଅନ୍ୟ କୌଣସି ଦେବତା, ସେ ଯେକୌଣସି ଦେବତା ହଉ, ଯଦି ସେବା କରିବେ, ତାର ବଂଶ ସେମାନେ ଉଚ୍ଛିନ୍ନ ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି। 6, ସେଇ 20ର 6 ଲେଖାଯାଉଛି କଣ? ଆଉ 10 ପଦ କଣ ଲେଖାଯାଉଛି?
ଆଉ ଯେଉଁ ପ୍ରାଣୀ ବ୍ୟଭିଚାର କରିବାକୁ ଭୁତୁଡ଼ିଆ ଓ ଗୁଣିଆ ଲୋକ
ଭୁତୁଡ଼ିଆ ଆଉ ଗୁଣିଆ ଲୋକମାନଙ୍କୁ ଯୋଉ ଯିଏ ଯାଏ, ଖ୍ରୀଷ୍ଟିଆନ ଲୋକମାନେ ଯାଉଛନ୍ତି ନା? କୁନପୁର ମଣ୍ଡଳୀରେ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି ଆଜ୍ଞା। ମଦନ ବେହେରା ପାଖକୁ କେତେ ଜଣ ଯାଇଛନ୍ତି ସାପ କାମୁଡ଼ାରେ ରକ୍ଷା ପାଇବା ପାଇଁ? ସେ ଭୁତୁଡ଼ିଆ ନୁହେଁ, ସେ ଗୁଣିଆ ନୁହେଁ, ସେ ପୁରା ଆସିକି ମୋ ସାଙ୍ଗରେ କଥାବାର୍ତ୍ତା କରିକି ଏବେ ଏଇ ବର୍ଷ। ଯଦି ଭୁତୁଡ଼ିଆ ଗୁଣିଆ ପାଖକୁ ଯାଉଛ, ତେବେ ବି ତମେ ବ୍ୟଭିଚାର କରୁଛ, ସାବଧାନ। ତାପରେ 10 ପଦ, ହଁ।
ଆଉ ଯେ କେହି ପରର ଭାର୍ଯ୍ୟା ସହିତ ବ୍ୟଭିଚାର କରେ,
ପରର ଭାର୍ଯ୍ୟା ସହିତ ଯିଏ ବ୍ୟଭିଚାର କରେ,
ଯେ ଆପଣା ପ୍ରତିବାସୀର ଭାର୍ଯ୍ୟା ସହିତ ବ୍ୟଭିଚାର
ବାସ୍, ଏଗୁଡାକ ହଉଛି ସବୁ ବ୍ୟଭିଚାର। ତେଣୁକରି ଅତ୍ୟଧିକ ସତର୍କ ହବା ଦରକାର ଆମେ। ଆଉ ବ୍ୟଭିଚାରିଣୀ ଗୋଟେ ଲେଖାଯାଇଛି, ଯାକୁବ ପୁସ୍ତକ ବାହାର କର, ତାର 4 ପର୍ବ 4 ପଦ। ଯାକୁବ 4 ପର୍ବ 4 ପଦ ଲେଖାଯାଉଛି, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା ଏବଂ ତାହା ବ୍ୟଭିଚାର। ହଁ, ପଢ, କଣ ଲେଖାଯାଉଛି?
ହେ ବ୍ୟଭିଚାରିଣୀ ମାନେ,
ହେ ବ୍ୟଭିଚାରିଣୀ ମାନେ, ଅର୍ଥାତ୍ ସ୍ତ୍ରୀଲିଙ୍ଗ, ସ୍ତ୍ରୀ ଲୋକମାନଙ୍କୁ କୁହାଯାଉଛି। ହଁ।
ଜଗତର ମିତ୍ରତା
ଜଗତର ମିତ୍ରତା, ତାପରେ?
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ସେ ଜଗତର ମିତ୍ରତା କୁଆଡ଼େ ଗଲା?
ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା।
ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ବିଶେଷ କରି ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଏହା କୁହାଯାଇଛି। ଜଗତରେ ଯୋଉ ପ୍ରକାର ଭାବରେ ଲୋକମାନେ ଚଳପ୍ରଚଳ କରୁଛନ୍ତି, ବେଶଭୂଷା ହଉଛନ୍ତି, ଚାଲିଚଳନ ଠାଣି କରୁଛନ୍ତି, ତାଠାରୁ ତମେ ଟିକେ ଅଲଗା ରହିବା ଦରକାର ପ୍ରଭୁଙ୍କର ଲୋକମାନେ। ଯଦି ନାହିଁ, ତୁମେ ବ୍ୟଭିଚାରୀ। ଏସବୁ ବିଷୟକୁ ଆମମାନେ ଅଧିକ ସଚେତନ ହେବା। ଟିକେ ପଢି ପକାଅ, କୋଉ ମସିହାରେ ମୁଁ ଲେଖିଥିଲି, ପଢ, ଆଗେ ପଢ, ମସିହା ତାରିଖ।
16 ଅକ୍ଟୋବର 2023।
16 ଅକ୍ଟୋବର 2023। 23 ଡାଏରୀଟାରେ ଦେଖୁଛ ତ? ଡାଏରୀରେ ଲେଖା ହେଇଛି 23 ନା 21?
23।
ହଉ, କଣ ଲେଖା ହେଇଛି?
ସମୟ 10ଟା 55। ଟ୍ରେନରେ ଥାଇ ପ୍ରାର୍ଥନା, ପ୍ରଭୁ, ଅଭିର ପାପ ବିଚାର କର, କବିର ପାପ କ୍ଷମା କର।
ଟ୍ରେନରେ ଥାଇ ପ୍ରାର୍ଥନା କରୁଛି। ଏବେ ବୁଝିପାରୁଛନ୍ତି ତ, ପ୍ରାର୍ଥନା ଖାଲି ଏଠି ହୁଏ, ମଣ୍ଡଳୀରେ ହୁଏ। ଟ୍ରେନରେ ଯାଉଛି, ପ୍ରାର୍ଥନା କରୁଥିଲି। କଣ ପ୍ରାର୍ଥନା କରୁଥିଲି? ପ୍ରଭୁ, ଅଭିର ପାପ ବିଚାର କର ଆଉ କବିର ପାପ କ୍ଷମା କର।
ବିଚାର କର, କବିର ପାପ
ସମସ୍ତେ ବୁଝିପାରିବେନି, ସେମାନେ ଜଣେ ତ ନାହିଁ, ଜଣେ ଅଛି, ସେ ବୁଝିବ। ହଁ, ତାପରେ?
11ଟା 55। ପ୍ରଭୁ, ବଡ଼ଦିନ ଦିନ କବି ଗିର୍ଜାକୁ ଆସିବ ନାହିଁ କି?
ବଡ଼ ଦିନ ଦିନ ପ୍ରଭୁ ଗିର୍ଜା ଆସିବ ତ କବି ଯିଏ ଏଠି ବସିଛି? କାରଣ ସେତେବେଳକୁ ତାଙ୍କ ଘରେ ବିବାହ, ଗ୍ରାମରେ ବିବାହ, ବଡ଼ ବଡ଼ ଲୋକମାନେ ଆସି ବିବାହ ତୁଟେଇ ପାରୁନାହାନ୍ତି। ଏ ପାଳକ ତାକୁ ଏମିତି ଶିକ୍ଷା ଦେଇଛି ଯେ ସେ ପିଲା ଛୁଆ ଛାଡ଼ିକି, ସ୍ୱାମୀ ଛାଡ଼ିକି ପଳେଇବ କହୁଛି, କିନ୍ତୁ ଯୀଶୁଙ୍କୁ ଛାଡ଼ିବନି କହୁଛି। 23। ହଁ, ତାପରେ?
ଉତ୍ତର ଆସିବ ନାହିଁ ଥିଲା।
ଉତ୍ତର ଆସିବ ନାହିଁ ଥିଲା, ମୁଁ ଜାଣିଲି ସେ ଯେତେବେଳେ ନ ଆସିପାରିଲା। ହଁ।
25/12/23ରେ ଅନୁପସ୍ଥିତ ରହିଲା।
25/12ରେ ବଡ଼ଦିନରେ ସେ ଅନୁପସ୍ଥିତ ରହିଲା। ତାପରେ?
କବି କାମଜନିତ ପାପରେ ପଡ଼ିବ ନାହିଁ, ଦୟାକର। ଏହି ପ୍ରାର୍ଥନା ମଧ୍ୟ ଉତ୍ସର୍ଗ କଲି।
କଣ ପ୍ରାର୍ଥନା କଲି? ପ୍ରଭୁ, ଏ ପ୍ରକାର ପରିବେଶ ପରିସ୍ଥିତି ଶୈତାନ ନିଶ୍ଚିତ ପକେଇଦେବ, ସେ ଯେ ପ୍ରକାର କାମଜନିତ ପାପରେ ନ ପଡ଼ିବ, ଏଥିପାଇଁ ଦୟା କର। ସେ ଜାଣିଥିଲା, ଆଜି ଶୁଣୁଛି ସେ, ଆପଣମାନେ ଏବେ ଶୁଣୁଛନ୍ତି, କାରଣ ଏ ବିଷୟ ସେ ହେଇଯାଇଛି। ତାପରେ ଉଠେଇ ଦିଅ ଆରଟା, ଆଉ ଗୋଟେ, ଆଉ ଗୋଟେ। କୋଉ ମସିହା? ହଁ?
21, 16 ଡିସେମ୍ବର 21।
2021 ମସିହାରେ ପ୍ରାର୍ଥନା। କେତେ ବର୍ଷ ହେଲାଣି ଆଜିକୁ? 4 ବର୍ଷ। କଣ ହେଇଛି? କଣ ପ୍ରାର୍ଥନା?
ଭୋର 4ଟା 20। ଆଉ ନିଦ୍ରା ନ ହେବା ପରେ ବିଛଣାରେ
ନିଦ ହଉନି, ବିଛଣାରେ ଛଟପଟ ହଉଛି, କାରଣ ବହୁତ ଚିନ୍ତା ସବୁ ଆସେ। ହଁ, ତାପରେ?
ଭୋର 5ଟା।
ମୋର ସ୍ତ୍ରୀ ଗଲା କେବେ? 17 ମସିହା, 4 ବର୍ଷ, 4 ବର୍ଷ ଗଲାଣି। ସ୍ତ୍ରୀ ବିହୁନେ
ସର୍ବାବସ୍ଥାରେ ଧନ୍ୟବାଦ।
ସର୍ବାବସ୍ଥାରେ ଯୋଉ ପ୍ରକାର ଧନ୍ୟବାଦ ଦେବାକୁ ଦଉଛ, ପାପ କରିବାକୁ ଦଉନ, ହଁ।
ସେହିପରି କବିକୁ ମଧ୍ୟ ସାହାଯ୍ୟ।
ସେହିପରି କବିକୁ ମଧ୍ୟ ସାହାଯ୍ୟ କର। କାରଣ ପାପପୂର୍ଣ୍ଣ ଜଗତରେ ଏବଂ ସେ ପରିସ୍ଥିତିରେ ତାର ସ୍ୱାମୀ ପୁଣି ଅନ୍ୟମାନଙ୍କର ପରିସ୍ଥିତିରେ ସେ ପଡ଼ିଯିବ, ଏଗୁଡ଼ାକୁ ମୁଁ ଜାଣିପାରୁଛି। ଆଉ ସେଥିରେ ଖାଲି ପ୍ରାର୍ଥନା କରୁଥିଲି, କାହାକୁ କିଛି କହିନି, ତାକୁ ବି କହିନି। ଆଉ ତାପରେ?
କାମାଭିଳାଷ ଚରିତାର୍ଥ ନୁହେଁ, ମାତ୍ର କାମନାର ଜ୍ୱାଳାରେ ଶୈତାନକୁ ପ୍ରଶ୍ରୟ ନ ଦେବା ପାଇଁ ସଠିକ ପଦକ୍ଷେପ ଦୁହିଁଙ୍କୁ ସାହାଯ୍ୟ କର।
ହଁ, ଦୁହିଁଙ୍କୁ ସାହାଯ୍ୟ କର। କାରଣ ସେଇ ସମୟରେ ତାକୁ ପରାମର୍ଶ ଦିଆଯାଉଥିଲା, ସେ ଆସୁଥିଲା ସେଇଠି, ଏକ ଗିର୍ଜା ସରିଲା ପରେ ତାକୁ ସେଇଠି ଅକ୍ଷର ଶିଖା ଯାଉଥିଲା, ପାଠ ପଢା ଯାଉଥିଲା, ଏସବୁ ବିଷୟ ସେଇ ସମୟର ଘଟଣା। ହଁ, ତାପରେ?
ଲୂକ 18:24-25 ଅନୁଯାୟୀ ଯେଉଁ ଖବର ଆଜି ଓଡ଼ିଶାର ମୁଖ୍ୟ ସମାଚାର।
ସେଟା ଛାଡ଼, ତାପରେ ସାଇଡରେ ଗୋଟେ ଲେଖା ହେଇଥିବ, ଲେଖା
ହାର୍ଟ ସେଣ୍ଟର ସଂକୀର୍ଣ୍ଣ ଦ୍ୱାର।
ନାଇଁ, ଛାଡ଼ ତାହେଲେ ପ୍ରଥମଟା। ତ ଏଇ ପ୍ରକାର ଭାବରେ ଆମେ ପ୍ରାର୍ଥନା କରୁ। ଯଦି ବ୍ୟଭିଚାରୀ ଜଗତରେ ଦେବ ପୂଜା ହଉ ବା ସ୍ୱାମୀ ପରିତ୍ୟକ୍ତା ହଉ ବା ସ୍ୱାମୀକୁ ଛାଡ଼ିକି ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ହଉ, ଏଇ ଲୋକମାନଙ୍କୁ ରକ୍ଷା କରିବାକୁ ହେଲେ ଏଇ ପ୍ରକାର ପଦକ୍ଷେପ ଆଜ୍ଞା ଦରକାର। ଯୋଉ ପ୍ରକାର ପ୍ରାର୍ଥନାରେ କୋଉଠି ପ୍ରାର୍ଥନା କରିବେ ତାର କେତେ ଚିନ୍ତା ଆସିଯିବ ହଠାତ୍, ସେଇଠି ପ୍ରାର୍ଥନା କରିବେ ଚାଲୁ ଚାଲୁ। ଆମେ ଆଜ୍ଞା ରାନ୍ଧୁ ରାନ୍ଧୁ ପ୍ରାର୍ଥନା କରୁ, ଡ୍ରାଇଭିଂ କରୁ କରୁ ପ୍ରାର୍ଥନା କରୁ, ଅଫିସରେ କାମ କରୁ କରୁ ପ୍ରାର୍ଥନା କରୁ, ଏସବୁ ମନ ଭିତରେ ତ ମନ ଲେଖାଯାଉଛି। ସେଥିପାଇଁ ଗଣନା ତାର 15 ପର୍ବ 39 ପଦରେ ଆମେ ପଢିଲୁ, ମନ ଏବଂ ଚକ୍ଷୁର ଅନୁସାରେ ଯାହା ଦେଖିବୁ, ଜାଣିବୁ, ମନରେ ଭାବିବୁ, କି ପ୍ରକାର ଲୋକମାନେ ଚକ୍ଷୁରେ ଦେଖୁଛନ୍ତି, ଲୋକମାନେ ମନରେ କି ପ୍ରକାର ଭାବୁଛନ୍ତି, ବ୍ୟଭିଚାର କରିଦେବେ। ସେଇ ସମୟରେ ଆମକୁ ଏଇ ଏଇ ପ୍ରକାର ପଦକ୍ଷେପ ନେବାକୁ ହେବ। ଏହା ନିଜର ସାକ୍ଷ୍ୟ ହୋଇଥିବାରୁ ସାକ୍ଷ୍ୟରେ କୁହାଯାଉଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଆମେ ଏଇ ପ୍ରକାର ଭାବରେ ସୁନ୍ଦର ସୁନ୍ଦର ପଦକ୍ଷେପ ନେଉ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ, ନିଜେ ନିଜକୁ ରକ୍ଷା କରୁ ପ୍ରଭୁ ଯୀଶୁଙ୍କ ନାମରେ, ଆଉ ଅନ୍ୟକୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ରକ୍ଷାର ପଥ ଦେଖେଇ ଦଉ, ଯଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ଆଉ ସେଦିନ ଆମେ କହିପାରିବୁ, ନିଜେ ଆମେ ବ୍ୟଭିଚାରୀ ନହୁଁ, ଆମେ ଅନ୍ୟକୁ ମଧ୍ୟ ବ୍ୟଭିଚାର କରାଇବା ପାଇଁ ଛାଡ଼ି ଦେଉନାହୁଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।